ଅଘୋଷିତ ବିଦ୍ୟୁତ କାଟକୁ ନେଇ ରାଜରାସ୍ତାରେ ଉପଭୋକ୍ତା। ଯାଜପୁର ଜିଲ୍ଲା ଦଶରଥପୁର ବ୍ଲକ ଅଶନପୁର ପଞ୍ଚାୟତ କଇଥ ପଡ଼ିଆ ଛକରେ ଯାଜପୁର ବିରିପଟା ମୁଖ୍ୟ ରାସ୍ତା ଅବରୋଧ କରିଛନ୍ତି ଉତ୍ତ୍ୟକ୍ତ ଲୋକେ। ଏପରିକି 4 ଜଣ ଟାଟା ପାୱାର କର୍ମଚାରୀଙ୍କୁ ଅଟକ ରଖିଛନ୍ତି। ଆସନପୁର ସମେତ ଛତ୍ରପଡ଼ା, ନନ୍ଦୀପୁର ଅଞ୍ଚଳରେ ବିଦ୍ୟୁତ ସେବାକୁ ନେଇ ଉପଭୋକ୍ତାଙ୍କ ମଧ୍ୟରେ ଘୋର ଅସନ୍ତୋଷ ଦେଖାଦେଇଛି। ପ୍ରଚଣ୍ଡ ଖରା ସାଙ୍ଗକୁ ଅଘୋଷିତ ବିଦ୍ୟୁତ କାଟ ଏବଂ ଲୋ ଭୋଲ୍ଟେଜ ସମସ୍ୟା ଦେଖାଦେଇଛି। ଫଳରେ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଟାଟା ପାୱାରର ଖାମଖିଆଲି ମନୋଭାବ ଯୋଗୁଁ ଦିନକୁ ଘଣ୍ଟା ଘଣ୍ଟା ବିଦ୍ୟୁତ କାଟ ହେଉଥିବା ଗ୍ରାମବାସୀ ଅଭିଯୋଗ କରୁଛନ୍ତି।
ଏଇ ଯେଉଁ କରେଣ୍ଟ ପାଇଁ ରାସ୍ତା ରୋକ କରିଥିଲୁ ଆଜ୍ଞା, ଏଠି ଆମର ଗଭର୍ଣ୍ଣମେଣ୍ଟ ଯେତେବେଳେ ନେଉଥିଲା ସେତେବେଳେ ଯାଇ ଆଜ୍ଞା ଆମେ 8 ଘଣ୍ଟା 10 ଘଣ୍ଟା କରେଣ୍ଟ ପାଉଥିଲୁ। କିନ୍ତୁ ବର୍ତ୍ତମାନ ଟାଟା ନେଲା ପରେ ଆମେ 4 ଘଣ୍ଟା ବି କରେଣ୍ଟ ପାଇବା ଆମକୁ କଷ୍ଟ ହେଇଯାଉଛି। ଯାହାଫଳରେ କି ଆମେ ଯାହା ବି ଯେମିତି ପାଉଥିଲୁ ଆଜ୍ଞା, ଗତକାଲିଠାରୁ ଦିନ 4ଟା ଠାରୁ ସକାଳ ପର୍ଯ୍ୟନ୍ତ କରେଣ୍ଟ ନାହିଁ। ଆମର ସବୁଆଡ଼େ କରେଣ୍ଟ ଅଛି, କିନ୍ତୁ ଆମ ପଞ୍ଚାୟତରେ କରେଣ୍ଟ ନାହିଁ।
ଏ ସମ୍ପର୍କରେ ଅଧିକ ସୂଚନା ନେବା ଯାଜପୁର ଟାଉନ ରିପୋର୍ଟର ଦେବାଶିଷ ସାହୁ ଆମ ସହିତ ଯୋଡ଼ି ହେଉଛନ୍ତି। ଦେବାଶିଷ, ବର୍ତ୍ତମାନ ଇଏ ଜନ ଅସନ୍ତୋଷ ତେଜିବାରେ ଲାଗିଛି, ଇଏ ବର୍ତ୍ତମାନ ସମୟରେ ଚିତ୍ର ଦେଖିବାକୁ ମିଳୁଛି ଏବଂ ଟାଟା କମ୍ପାନୀ ଉପରେ ବର୍ତ୍ତମାନ ସମୟରେ ରାଗ ଲୋକଙ୍କର ଏବଂ ତାଙ୍କର କ୍ଷୋଭ ମଧ୍ୟ ଜାହିର କରୁଛନ୍ତି।
ନିଶ୍ଚିତ ଭାବରେ କହି ରଖିବି ମଧୁସ୍ମିତା, ଯେଉଁଭଳି ଭାବରେ ସାରା ରାଜ୍ୟର ବର୍ତ୍ତମାନ ରୌଦ୍ର ତାପ ବଢି ଚାଲିଛି, ଯେଉଁଭଳି ଭାବରେ ଆକାଶରୁ ଅଗ୍ନି ବର୍ଷା ହେଉଛି, ସେଇ ସମୟରେ ଯଦି ଆପଣ ଉପଭୋକ୍ତା ମାନେ ବିଦ୍ୟୁତ ଦେୟ ପୈଠ କରିବା ପରେ ସେମାନେ ସଠିକ ଭାବରେ ସେମାନଙ୍କର ଯୋଉ ବିଦ୍ୟୁତ ଯଦି ନ ପାଇପାରୁଛନ୍ତି ବା ବାରମ୍ବାର ଅଘୋଷିତ ପାୱାର କଟ୍ ହେଉଛନ୍ତି, ତାକୁ ନେଇକି ଆଜି ଜନ ଅସନ୍ତୋଷ ଦେଖାଯାଇଛି ଏବଂ ଏହା ଆଜି ଆନ୍ଦୋଳନର ରୂପ ନେଇଛି। ଆମେ କହିବା ଯୋଉ ଦଶରଥପୁର ବ୍ଲକ କଥା, ଦଶରଥପୁର ବ୍ଲକ ଅସନପୁର ପଞ୍ଚାୟତରେ ଲୋକମାନଙ୍କ ଭିତରେ ମଧ୍ୟ ଏଇ ଯୋଉ ଅଘୋଷିତ ବିଦ୍ୟୁତ କାଟ ପ୍ରତିବାଦରେ ଆଜି ଆନ୍ଦୋଳନ ତେଜିବାରେ ଲାଗିଛି ଏବଂ ଗ୍ରାମବାସୀ ମାନେ ମଧ୍ୟ, ଉପଭୋକ୍ତା ମାନେ ମଧ୍ୟ ମିଳିମିଶି ଆଜି ରାସ୍ତା ରୋକ କରିଛନ୍ତି। ଯେଉଁଭଳି ଭାବରେ ଯାଜପୁର ଏବଂ ବିରିପଟା ରାସ୍ତାରେ ଚଳାଚଳ ମଧ୍ୟ ସମ୍ପୂର୍ଣ୍ଣ ଠପ୍ ହେଇଯାଇଛି ଏବଂ ଏଥିସହିତ ମଧ୍ୟ ଯୋଉ ଟାଟା ପାୱାର କର୍ମଚାରୀ 4 ଜଣ ଆସିଥିଲେ, ସେମାନଙ୍କୁ ମଧ୍ୟ ଉପଭୋକ୍ତା ମାନେ ମଧ୍ୟ ରାଗରେ ମଧ୍ୟ ସେମାନଙ୍କୁ ଅଟକ ରଖିଛନ୍ତି। ଅନ୍ୟପଟେ ଦେଖିବେ, ଏଇ ଯୋଉ ସମସ୍ୟା ରହିଛି ଏଟା ଆଜିକାର ନୁହେଁ, ଦୀର୍ଘ ବର୍ଷ ହବ ଏଠାରେ ରହି ଆସିଛି। କିନ୍ତୁ ପୂର୍ବରୁ ଯାହା ଲୋକମାନେ ଅଭିଯୋଗ କରୁଛନ୍ତି, ପୂର୍ବରୁ ଯୋଉଭଳି ଭାବରେ ନେସ୍କୋ ଥିଲା, ନେସ୍କୋ ପାଖରୁ ଯେଉଁମାନେ ପାଉଥିଲେ ପାଖାପାଖି 8ରୁ 10 ଘଣ୍ଟା ସେମାନେ ବିଦ୍ୟୁତ ମଧ୍ୟ ସରବରାହ ପାଉଥିଲେ। କିନ୍ତୁ ବର୍ତ୍ତମାନ ଯୋଉ ଟାଟା ପାୱାର ଯେବେଠୁ ସେମାନଙ୍କ ସହିତ ନେଲାଣି, ଏ ସମସ୍ୟା ଧୀରେ ଧୀରେ ବଢିବାରେ ଲାଗିଛି। କାରଣ ଏଇ ଯୋଉ ଦୀର୍ଘ ଯୋଉ ଆକାଶରୁ ବର୍ତ୍ତମାନ ଯୋଉ ଅଗ୍ନି ବର୍ଷା ହବା ସାଙ୍ଗକୁ ଗରମର ତାତି ଯୋଉ ପ୍ରଭାବ ରହିଛି, ସେଇ ସମୟରେ ମଧ୍ୟ ଯୋଉ ଭଳି ଭାବରେ ବିଦ୍ୟୁତ କାଟ ହଉଛି, ପାଖାପାଖି ଉପଭୋକ୍ତା ମାନେ ଯାହା ଅଭିଯୋଗ କରୁଛନ୍ତି, ଦିନକୁ ପାଖାପାଖି 3 ଘଣ୍ଟାରୁ 4 ଘଣ୍ଟା ମାତ୍ର ସେମାନେ ବିଦ୍ୟୁତ ସେବା ପାଉଛନ୍ତି।
ଗୋଟେ ପଟେ ତାପମାତ୍ରା ବଢି ବଢି ଚାଲିଛି ଏବଂ 44-45 ଡିଗ୍ରୀ ଯେତେବେଳେ ତାପମାତ୍ରା ରହୁଛି, ଗରମ ଅତ୍ୟନ୍ତ ଗରମ ଅନୁଭୂତ ହେଉଛି, ସେ ବାହାରେ ହଉ କିମ୍ବା ଘର ଭିତରେ ହଉ। ଅନ୍ୟପଟେ ଯେତେବେଳେ ବିଦ୍ୟୁତ କାଟ ହେଉଛି ତ କୋଉଠି ନା କୋଉଠି ଆକ୍ରୋଶ ଆହୁରି ତେଜିବାରେ ଲାଗିଛି, ଜନ ଅସନ୍ତୋଷ ବର୍ତ୍ତମାନ ବଢିବାରେ ଲାଗିଛି। ବହୁତ ବହୁତ ଧନ୍ୟବାଦ ଦେବାଶିଷ ଆପଣଙ୍କ ସୂଚନା ପାଇଁ। ଯାଜପୁର ଟାଉନ ରିପୋର୍ଟର ଦେବାଶିଷ ସାହୁ ଆମ ସହିତ ସୂଚନାରେ ଯୋଡ଼ି ହୋଇଥିଲେ।